Hi guys, welcome back to Chandan Odia blog. ଆଉ ବର୍ତ୍ତମାନ ବ୍ଲଗ୍ ଦେଖୁଛନ୍ତି ଆପଣ ଚନ୍ଦନ ଓଡ଼ିଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ କି ଆମେ ଯାଇଥିଲୁ ଗୋରଖନାଥ। ଗୋରଖନାଥ ଦର୍ଶନ ସାରି ଆମେ ଯାଉଛୁ ବର୍ତ୍ତମାନ ଶାରଳା ରୋଡ଼ରେ। ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା, ଆଗରେ କ'ଣ ହେଉଛି ଦେଖିବା।
ଅମାନ୍ୟ କରି ବାହାରେ ବିକ୍ରୟ ହେଉଥିବା ଭୋଗକୁ ମନ୍ଦିର ଭିତରକୁ ଆଣୁଥିବାର ପ୍ରମାଣିତ ହୋଇଲେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ମା ଶାରଳା, ଆମେ ଆସି ପହଞ୍ଚିଗଲୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପଛରେ ଦେଖାଯାଉଛି। ଆଉ ଏଠି ଆମେ ସ୍ନାନ ସାରି, ଆମର ଗୋଡ଼ ହାତ ଧୁଆ ଧୁଇ ସାରି ମାଆଙ୍କୁ ଦର୍ଶନ କରିବୁ। ତ ମାଆଙ୍କୁ ଦର୍ଶନ କଲେ ବହୁତ କିଛି ଆନନ୍ଦ ମିଳେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚନ୍ଦନ ଓଡ଼ିଆ ବ୍ଲଗ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମା ଶାରଳା ମାଆଙ୍କ ଭିଡ଼ିଓ ଦେଖନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଆଉ ଆପଣ ଯଦି ଭୋଗ ନେବାକୁ ଚାହିଁବେ, ମାଆଙ୍କ ମୁକୁଟ ଭୋଗ ସବୁ ଭିତରେ ମିଳୁଛି। ବାହାର ଭୋଗ ଧୂପ ଦୀପ କିଛି ଆଲାଉ ନାହିଁ, ଏଇଠି ମିଳିବ ସବୁ।
ଆଉ ମାଆଙ୍କର ବୋଧେ ଏବେ ଯଜ୍ଞ ଯେହେତୁ ଅଛି, ଏ ଯଜ୍ଞ ପାଇଁ ଚାଲିଛି। ସେଟା କ'ଣ ଅଛି? ପାଣି।